ଆମର କମ୍ପ୍ଲେନାଣ୍ଟ ଯିଏ, ତାଙ୍କର ଷ୍ଟେଟମେଣ୍ଟ ଯିଏ ସେ ଯାହା ଦେଇଛନ୍ତି ରେକର୍ଡ଼ କରାଯାଇଛି। ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ ମଧ୍ୟ କରାଯିବ। ମାଜିଷ୍ଟ୍ରେଟଙ୍କ ପାଖରେ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ। ପ୍ଲସ୍ ଯେଉଁ ୱିଟନେସେସ୍ ମାନେ ଥିଲେ ସେଠି, ସମସ୍ତଙ୍କର ଷ୍ଟେଟମେଣ୍ଟ ଯାହା ବି ଯିଏ ରଖିଛନ୍ତି ସବୁ ଉପଯୁକ୍ତ ଭାବେ ଲିପିବଦ୍ଧ କରାଯାଇଛି। ଆଉ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ବି ଆମେ ଶୁଣିଥିଲୁ ବା ତାଙ୍କୁ ବି ପଚରା ଉଚରା ବେଳେ ସେ ବି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଟାକୁ ବି ଲିପିବଦ୍ଧ। ସବୁକୁ କୋର୍ଟ, ମାନ୍ୟବର କୋର୍ଟଙ୍କ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ।
ସାର୍, ଅଭିଯୁକ୍ତ କ'ଣ କହୁଛି?
ନାଇଁ, ଦେଖନ୍ତୁ, ଏବେ ତଦନ୍ତ ଚାଲିଛି, ତେଣୁ ସବୁ କଥାକୁ ପୁରାପୁରି ହିସାବରେ ରଖି ହେବ ନାହିଁ। ତ ଉପଯୁକ୍ତ ସମୟରେ ଆପଣମାନଙ୍କୁ
ଓକେ, ନିହାତି ଭାବରେ ଥିଲେ ଖାରବେଳ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର, ଯାହା ସୂଚନା ଦେଉଥିଲେ ଯେ ଟୁଟୁ ନାୟକ
ଏବେ ତାଙ୍କୁ ରଖାଯାଇଛି, ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ କୋର୍ଟ କରାଯିବ।
ହଉ, ଟିକେ ରୁହ।